ପୂର୍ବରୁ ଏକାଧିକ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ କରିଥିବା କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଫିଫା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ହକି ପରେ କଳିଙ୍ଗରେ ବାଜିଛି ଫିଫା ବିଶ୍ୱକପ୍ ବିଗୁଲ। ଏହି ବିଶ୍ୱକପ୍ ଆୟୋଜନ ସହ କଳିଙ୍ଗର କ୍ରୀଡ଼ା ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ତେବେ ମହିଳା ଫୁଟବଲର ଅନ୍ତୁଡ଼ିଶାଳ କୁହାଯାଉଥିବା ଆଳି ଷ୍ଟାଡିୟମରେ ଅଭ୍ୟାସରତ ଛୋଟରୁ ବଡ଼ ମହିଳା ଖେଳାଳିଙ୍କୁ ଟିକେଟ୍ ନ ମିଳିବାରୁ ସେମାନେ ଖେଳ ଦେଖିବାରୁ ଓ ଶିଖିବାରୁ ବଞ୍ଚିତ ହୋଇଛନ୍ତି ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି। ଆଥଲେଟିକ୍ ଆସୋସିଏସନ ସମ୍ପାଦକ ବିଜୟ ସେନାପତି ଓ ପ୍ରଶିକ୍ଷକ ସୁଶାନ୍ତ ମଲ୍ଲିକଙ୍କ କହିବା ଅନୁଯାୟୀ, ଏହି ଅନ୍ତୁଡ଼ିଶାଳରୁ ଅନେକ ପ୍ରଶିକ୍ଷଣ ପାଇ ଓଡ଼ିଶା ଓ ଭାରତୀୟ ଦଳରେ ଖେଳି ପିଲାମାନେ ସୁନାମ ଅର୍ଜନ କରିଥିବା ବେଳେ ବର୍ତ୍ତମାନ 17 ବର୍ଷରୁ କମ୍ ବାଳିକା ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଆଳି ଷ୍ଟାଡିୟମରେ ଅଭ୍ୟାସରତ ଝିଅ ଇଚ୍ଛା ପ୍ରକଟ କରିଥିଲେ। ଖେଳ ଦେଖିବା ସହ କିଛି ଦେଶ ବିଦେଶୀ ଖେଳାଳିମାନଙ୍କଠାରୁ ନୂତନ କୌଶଳ ଶିଖିପାରିଥାନ୍ତେ। ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଖେଳ ଦେଖିବାରୁ ବଞ୍ଚିତ ହୋଇ କ୍ଷୋଭ ପ୍ରକାଶ କରିଛନ୍ତି।
ମୁଁ ବିଜୟ କୁମାର ସେନାପତି, ଆଳି ଆଥଲେଟିକ୍ ଆସୋସିଏସନ୍ ସମ୍ପାଦକ।
କ'ଣ କହିବେ, କଳିଙ୍ଗ ଷ୍ଟାଡିୟମରେ ଯେଉଁ ଫିଫା ୱାର୍ଲଡ କପ୍ ଚାଲିଛି, ଆଳି ଏନ୍ତୁଡ଼ିଶାଳା ପିଲାମାନଙ୍କ ସୁଯୋଗ ମିଳିଲାନି, ଏ ନେଇ ଆପଣ କ'ଣ?
ଆପଣଙ୍କର ଭାରତବର୍ଷର ମହିଳା ଫୁଟବଲ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି, ତାହାର କୌଣସି ଖୋଜ ଖବର ଆମ ଆଥଲେଟିକ୍ କତିକି ଆସୁନାହିଁ। ଦୀର୍ଘ ବର୍ଷ ଧରି ଆମେ 2002 ମସିହାରୁ ଯେତେବେଳେ ମହିଳା ଫୁଟବଲର ପ୍ରସାର ପ୍ରସାରଣ କରୁଥିଲୁ, ଆମେ ଦୁଃଖ ଭରା କାହାଣୀ ସେଦିନର ଆମେ କହିପାରିବୁ ନାହିଁ। କାରଣ ଆମକୁ ଯେତେବେଳେ ଆମେ ପିଲା ଯୋଗାଡ଼ କରୁଥିଲୁ, ଏଠି ଅନେକ ସମାଲୋଚନାର ପାତ୍ର ହେଇଥିଲୁ। ସେତେବେଳେ ଆମେ ଆଥଲେଟିକ୍ର ସଭାପତି ବର୍ତ୍ତମାନ ଅଛନ୍ତି ଏବଂ ସେତେବେଳେ ବି ଥିଲେ ଏବଂ ଯୁବ ସମାଜକୁ କିଛି ଖେଳାଳି, ଫୁଟବଲ ଖେଳାଳିଙ୍କୁ ଧରି ତାଙ୍କ ପରିବାରକୁ ବୁଝେଇ ସୁଝେଇ ଆମେ ପିଲା ଆଣି ଏଠି ବହୁ କଷ୍ଟରେ ଭାରତବର୍ଷର ନେତୃତ୍ୱ ନେଲା ଭଳି କାର୍ଯ୍ୟକ୍ରମ ଆମେ କରିଛୁ। ଚାରି ଚାରି ଥର ଆଳି ମହିଳା ଫୁଟବଲ ଅନ୍ତୁଡ଼ିଶାଳ ବୋଲି ସମସ୍ତେ ଭାରତବର୍ଷରେ ବି ଜାଣିଛନ୍ତି। କିନ୍ତୁ ଆଜି ଦିନ ଯେଉଁ ୱାର୍ଲଡ଼ କପ୍ ହେଉଛି, ସେଥିରେ ଆମ ଆଥଲେଟିକ୍ ନା ନିମନ୍ତ୍ରଣ ଅଛି, ଆମ ପିଲାମାନଙ୍କୁ ନା ଖୋଜା ହେଉଛି, ନା କୌଣସି ଅନୁଦାନ ଅଛି। ଓଡ଼ିଶା ସରକାର ସମସ୍ତ ଖେଳର ପ୍ରସାର ପ୍ରସାର କରିବା ପାଇଁ ଚାରିଆଡ଼େ ପ୍ରଚାର କରିଲା ସମୟରେ ଆମର ଯେଉଁ ଅନ୍ତୁଡ଼ିଶାଳ ଆଳି, ତାକୁ କେତେବେଳେ ଦୂରଦୃଷ୍ଟି ଦେଉନାହାନ୍ତି। ଆମେ ବିଶେଷ ଭାବରେ ଆଥଲେଟିକ୍ ତରଫରୁ ସମ୍ପାଦକ ହିସାବରେ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି, ସେ ଆଗାମୀ ଦିନରେ ଆମ ଆଳିର ଆଥଲେଟିକ୍ ଆସୋସିଏସନ୍ ମହିଳା ଫୁଟବଲକୁ କେମିତି ଉନ୍ନତ ମାନର କରିବେ, ସେ ପ୍ରତି ଶୁଭ ଦୃଷ୍ଟି ଦେବେ ବୋଲି ଆଶା କରି ମୁଁ ରହୁଛି।
ନା ନା, ଥାଉ, ବାହାର ଥାଉ।
ଆଉ ଏବେ ଅଣ୍ଡର 17 ୱାର୍ଲଡ଼ କପ୍ ଚାଲିଛି, ଆମକୁ ଟିକେଟ୍ ମିଳୁନି, ଆମେ ଦେଖିବାରୁ ବଞ୍ଚିତ ହେଉଛୁ। ଆଉ ରାଜ୍ୟ ସରକାର ଏତେ ଖେଳକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି।
କାଟି କାଟି।
ମୁଁ କ୍ରିଷ୍ଣା ବାରିକ, ମୁଁ ଆଳି ଆଥଲେଟିକ୍ ଆସୋସିଏସନରେ ଏଠି ପ୍ରାକ୍ଟିସ୍ କରୁଛି 4 ବର୍ଷ ହେଲାଣି। ଆଳିକୁ ଆମେ ଏନ୍ତୁଡ଼ିଶାଳ ବୋଲି ସମସ୍ତେ କୁହନ୍ତି। ଆଉ ଏବେ ଫିଫା ୱାର୍ଲଡ଼ କପ୍ ଚାଲିଛି, ଆମେ ସେଥିରୁ ଦେଖିବାରୁ ବଞ୍ଚିତ, ଆମକୁ ଟିକେଟ୍ ମିଳିପାରୁନାହିଁ। ବାହାର ଦେଶରୁ ପିଲାମାନେ ବି ଆସୁଛନ୍ତି, ସେମାନଙ୍କୁ ଦେଖିକି ଆମେ ବି କିଛି ଶିଖିବାର ଆମର ଆଶା ଥିଲା। ଯେହେତୁ ଆମକୁ ଟିକେଟ୍ ମିଳିପାରୁନି, ଆମେ ଦେଖିବାରୁ ବଞ୍ଚିତ। ରାଜ୍ୟ ସରକାର କ୍ରୀଡ଼ା ପ୍ରତି ବହୁତ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଆମେ ୱାର୍ଲଡ଼ କପ୍ ଦେଖିପାରୁନୁ, ଆମକୁ ଟିକେଟ୍ ମିଳୁନି। ଆମେ ଏତିକି କହୁଛୁ କି ରାଜ୍ୟ ସରକାରଙ୍କୁ, ଆମକୁ ଯଦି ଟିକେଟ୍ ଦେବେ, ଆମେ ୱାର୍ଲଡ଼ କପ୍ ଦେଖିବାର ସୁଯୋଗ ମିଳିଲେ ଆଉ ଆମେ ଆଗକୁ ବହୁତ, ଆମର ବି ବହୁତ ଡ୍ରିମ୍ ଅଛି କି ଆମେ ଆଗକୁ ସେମାନଙ୍କ ପ୍ରତି ଖେଳିବୁ, ଆମେ ଇଣ୍ଡିଆ ଟିମ୍ରେ ବି ଖେଳିବାକୁ ଚାନ୍ସ ପାଇବୁ। ହେଲେ ଆମକୁ ୱାର୍ଲଡ଼
ଫିଫା ୱାର୍ଲଡ କପ୍ ବିଷୟରେ।
ନା, ଫିଫା ୱାର୍ଲଡ଼ କପ୍ ତ ଯେହେତୁ ଓଡ଼ିଶାରେ ହେଉଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି। ମାନେ ଆମର ମାନେ ମୁଖ୍ୟମନ୍ତ୍ରୀ ମହୋଦୟ ବହୁତ ବହୁତ ଧନ୍ୟବାଦର ପାତ୍ର। ଏଭଳିଆ କାର୍ଯ୍ୟକ୍ରମ କେବେ ହେଇନଥିଲା, ଯାହା ହଉ ଆଜିର ଦିନରେ ହେଇପାରୁଛି। କିନ୍ତୁ ଗୋଟିଏ କଥା ଅନୁରୋଧ କରିବି, ଆଗାମୀ ଦିନରେ କେମିତି ମହିଳା ଫୁଟବଲ ଆଳିରେ କେମିତି ଉନ୍ନତି କରିବ, ସେ ବାବଦରେ ଟିକେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ଏ ବାବଦରେ ଟିକେ ଚିନ୍ତା କରନ୍ତେ ବା ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଆଳି ମହିଳା ଫୁଟବଲ ଆହୁରି ଆଗକୁ ଯିବ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।